କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ବିଶ୍ୱରତ୍ନ ବୋଧିସତ୍ତ୍ୱ ବହୁଜନ ସମାଜର ତ୍ରାଣକର୍ତ୍ତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜନ୍ମଜୟନ୍ତୀ ଓବିସି ଏସ୍ସି ଏସ୍ଟି ମିଳିତ ମଞ୍ଚ ଆନୁକୂଲ୍ୟରେ କୋଭିଡ କଟକଣା ମଧ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। ପାଳନ ଉତ୍ସବରେ ଧର୍ମଗଡ଼ ଉପଖଣ୍ଡର ରକ୍ତଭଣ୍ଡାରରେ ମଞ୍ଚର କାର୍ଯ୍ୟକର୍ତ୍ତା ଓ ଅନ୍ୟମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ମଞ୍ଚର ସମସ୍ତ କର୍ମକର୍ତ୍ତା ବାବା ସାହେବଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବାବାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ସମାଜ ପ୍ରତି ତାଙ୍କ ମହାନ ବଳିଦାନ ଓ କାର୍ଯ୍ୟକୁ ଅନୁକରଣ କଲେ ବହୁଜନ ସମାଜର ଉନ୍ନତି ସମ୍ଭବ ବୋଲି ମତ ପ୍ରକାଶ କରିଛନ୍ତି। ସଭାରେ ଯୁବ କ୍ରାନ୍ତିକାରୀ ତଥା ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ମିଥୁନ ଦୁର୍ଗା, ଶିକ୍ଷକ ନେତା ଶ୍ରୀଯୁକ୍ତ ବଙ୍କିମଚନ୍ଦ୍ର ସାଗର, ଯୁବ ସମାଜସେବୀ ଢଗ ନାୟକ, ଆଇନଜୀବୀ ଦିଗାମ୍ବର ଦୁରିଆ, ଡାକେଶ୍ୱର ଲହଜଳ, ରାଜେଶ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ମୋ ନାଁ ଆଦିତ୍ୟ ହଂସ ଯାଦବ। ଆଜି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ବହୁତ ଖୁସି। ଆଉ ଯେନ୍ ବନ୍ଧୁମାନେ ସବୁ ଡୋନେଟ୍ କରୁଛନ୍, ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଯେହେତୁ ମୁଁ ଆଦିତ୍ୟ ହଂସ ଓବିସିରେ ବିଲଙ୍ଗ କରୁଛି, ମୁଁ ଗୋଟେ ସନ୍ଦେଶ ଦେବି, ଗୋଟେ ରିକ୍ୱେଷ୍ଟ କରିବି ଓବିସି ବନ୍ଧୁମାନଙ୍କୁ ଯେ ସେତ୍କି ବେଲକେ ଆମର ଓବିସି ବନ୍ଧୁମାନେ ସବୁ ଆମ୍ବେଦକରଙ୍କୁ ସହଯୋଗ କରିନଥିଲେ କି ସମର୍ଥନ କରିନଥିଲେ, ଆଉ ଆଜି ପର୍ଯ୍ୟନ୍ତ ବି ଆମ ସମ୍ବିଧାନକୁ ବୁଝିପାରୁନାହାନ୍ତି, ଯାହାର ଫଳରେ କି ଆମେ ସ୍ୱାଧୀନତାର 72 ବର୍ଷ ପରେ ବି ଆମେ ସେ ଅଧିକାରରୁ ବଞ୍ଚିତ ଅଛୁ। ଆଉ ମୁଇଁ ଆଶା କରୁଛେ, ଏହି ଜୟନ୍ତୀ ଅବସରରେ ମୁଁ ନିବେଦନ କରିବି ସମସ୍ତ ଓବିସି ବନ୍ଧୁମାନଙ୍କୁ ଯେ ସମ୍ବିଧାନ ଆମର ଘରରେ ଅଛି, ସମ୍ବିଧାନରେ ସୁନ୍ଦର ଭାବରେ ଲେଖାଯାଇଛି। ଆମେ ସମସ୍ତେ ଓବିସି ଏକଜୁଟ ହେଇକରି ଆମେ ଯଦି ଆନ୍ଦୋଳନ କରିବା, ତାହେଲେ ଆମର ହକ ଅଧିକାର ପାଇପାରିବା।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।